ଯେଉଁ ଆନନ୍ଦର ପର୍ବ, ଉତ୍ସାହର ପର୍ବ, ଆମ ସବୁଠୁ ବଡ଼ ଆକର୍ଷଣୀୟ ସାଂସ୍କୃତିକ ପର୍ବ ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ, ସାତ ରଙ୍ଗର ଅଭିନନ୍ଦନ। ଆଜିର ଏଇ ଦିନରେ ଆମେ ସମସ୍ତେ ସବୁ ରଙ୍ଗକୁ ମିଶେଇ ଏକ ରଙ୍ଗରେ ରଙ୍ଗାୟିତ, ସେ ହେଉଛି ସ୍ନେହ, ପ୍ରେମ, ଶ୍ରଦ୍ଧାର ରଙ୍ଗ। ଆଜି ପୁରୁଣା ଅଭିମାନ, ଅଭିଯୋଗ, ତିକ୍ତତା, ମତାନ୍ତର ମନାନ୍ତରକୁ ଭୁଲି ଗୋଟେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟତାରେ ଆମେ ସମସ୍ତେ ଏକାତ୍ମତାରେ ବାନ୍ଧି ହେବା ସୂତ୍ର ପାଇଁ ଆଜିର ଏଇ ଦିନର ସନ୍ଦେଶ ଆସିଛି। ଏ ଅବସରରେ ଆମେ ଆମ ଆରାଧ୍ୟକୁ ଯେତେବେଳେ ଆମେ ଅବିର ପ୍ରଦାନ କରୁଛେ, ଅବିର ଦେଉଛେ, ଗୁରୁଜନମାନଙ୍କର ପାଦରେ ଅବିର ଦେଉଛେ ଏବଂ ଛୋଟମାନଙ୍କର ମଥାରେ ତିଲକ ଦେଉଛେ, ଏ ସବୁ ଏକ ସାଂସ୍କୃତିକ ରାଷ୍ଟ୍ରର ଏକ ମହାନ ରୂପର ପରିଚାୟକ। ଏବଂ ଏଇ ଯେଉଁ ପରିଚୟ ଆମକୁ ମିଳିଛି, ଇଏ ମହାନ ପରିଚୟ ଆବହମାନ କାଳରୁ ଯେବେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ହୋଲି ଖେଳଠୁ ଆରମ୍ଭ କରି, ହୋଲିକା ଦହନଠୁ ଆରମ୍ଭ କରି, ଏବେ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ବସନ୍ତ ରାଗରେ ଯେଉଁ ଗୀତ ଗାଇଥିଲେ, ସେଦିନଠୁ ବସନ୍ତ ପଞ୍ଚମୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୌରାଣିକ ଗାଥା ରହିଛି। ତାକୁ ଧରୋହର ଭାବେ ଆମେ ଏଇ ପର୍ବକୁ ପାଳନ କରିବା ଉଚିତ। ମହା ଆଡ଼ମ୍ବରରେ ଏଇଟା ପାଳନ କରିବା ଉଚିତ। ଇଏ ଗୋଟେ ସନ୍ଦେଶ ଦିଏ ଯେ ସକାରାତ୍ମକତାର ସନ୍ଦେଶ ଦିଏ, ସମୃଦ୍ଧିର ସନ୍ଦେଶ ଦିଏ। ଆଜିର ଆନନ୍ଦ ଉତ୍ସବ ଦିନ ଇଏ ପ୍ରତିଦିନ ଭଳିଆ ଇଏ ଆଜିର ଦିନକୁ ନେଇ ପ୍ରତିଦିନ ଆନନ୍ଦ ଉତ୍ସାହର ରଙ୍ଗରେ ରଙ୍ଗି ଯାଉ, ଇଏ ହେଉଛି ମୋର ଗୋଟେ କାମନା ଭଗବାନଙ୍କ ନିକଟରେ।
ବହୁତ ବଢିଆ ହୋଲି ପର୍ବ ହଉଛି। ଆମର ବିଜେପିର କାର୍ଯ୍ୟକର୍ତ୍ତା ବହୁତ ଲୋକ, ମାନେ ମାହୋଲଟା ବହୁତ ବଢିଆ ହେଇଛି। ଲୋକମାନେ ସବୁ ଆମ ପାଖକୁ ଆସୁଛନ୍ତି, ଆମେ ବି ତାଙ୍କ ପାଖକୁ ଯାଉଛୁ। ରଙ୍ଗିଲା ବହୁତ ବଢିଆ ହେଇଛି। ଆଉ ମାନେ ଏଇଟା ପର୍ବ, ହୋଲି ପର୍ବଟା ବର୍ଷକୁ ଥରେ ଆସେ, କିନ୍ତୁ ଜୟପୁର ତାକୁ ବହୁତ ବଢିଆ ଲାଗେ। ଜୟପୁର ପାଇଁ ମେସେଜ ହଉଛି ମାନେ ରଙ୍ଗି ବିରଙ୍ଗି ହେଇକି ଆମେ ବିଜେପି ପାଇଁ ଆମେ ବହୁତ କିଛି ଖୁସିରେ ଆମେ ବନଉଛୁ। ଭାଇଚାରା, ଭଉଣୀ ଭଉଣୀ, ଭାଇ ଭାଇ ଏକ ହେଇକି ରଙ୍ଗ ମାନେ ହୋଲି ଖେଳିକି ଆମେ ପୁରା ମାହୋଲକୁ ପୁରା ଏକ କରିକି ଆମେ ଜୟପୁରବାସୀଙ୍କୁ ବହୁତ କିଛି ଖୁସି ଲଗେଇଛୁ।